Hello friends, welcome to my YouTube channel Study with Swagat. ଆଜିର ଏହି ଭିଡ଼ିଓରେ ଆମେ ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ ନିମନ୍ତେ କିଛି ଆଲୋଚନା କରିବା। ତୁମମାନଙ୍କର ଏକ୍ଜାମ୍ 4 ତାରିଖରେ ଆରମ୍ଭ ହେଉଥିଲା। ମୋଟ ଉପରେ 3 ଦିନ ପରୀକ୍ଷା ହେବାର ଥିଲା, 4, 5 ଓ 7 ତାରିଖ, ଦିନକୁ ଦୁଇଟି ପରୀକ୍ଷା ହେବାର ଥିଲା। କିନ୍ତୁ ଏବେ ଡେଟ୍ଟା ଚେଞ୍ଜ ହେଇଯାଇଛି, ତା'ର ସିଷ୍ଟମ୍ ବି ଚେଞ୍ଜ ହେଇଯାଇଛି। ତ ସେ ବିଷୟରେ କିଛି ଆଲୋଚନା କରିବା ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ଓ କମେଣ୍ଟ କରିଦେବେ ଏବଂ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିଦିଅନ୍ତୁ ତୁମ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହି ଭିଡ଼ିଓର ଉପଭୋଗ କରିପାରିବେ ଓ ଅର୍ଦ୍ଧବାର୍ଷିକ ପରୀକ୍ଷା ନିମନ୍ତେ ଅବଗତ ହୋଇପାରିବେ। ଯେଉଁମାନେ ବି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ପଠାଉଥିବା ସମସ୍ତ ଭିଡ଼ିଓ ତୁମମାନଙ୍କ ନିକଟକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ପ୍ରଥମେ ଗୋଟିଏ ଜରୁରୀକାଳୀନ ସୂଚନା ଦେଇଛନ୍ତି ଯେ ରାଜ୍ୟର ସମସ୍ତ ମାଧ୍ୟମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷିକା, ଓଷ୍ଟାର ସମସ୍ତ ବ୍ଲକ ସମ୍ପାଦକ, ଜିଲ୍ଲା ସମ୍ପାଦକ, କାର୍ଯ୍ୟକାରୀ ସମିତି ସଭ୍ୟ, ସଭ୍ୟା, ପଦାଧିକାରୀ ବନ୍ଧୁଗଣ ଏବଂ ସମସ୍ତ ଓଷ୍ଟାର ବର୍ତ୍ତମାନ ଓ ପ୍ରାକ୍ତନ ନେତୃବୃନ୍ଦମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ କେତେକ ସରକାରୀ କାର୍ଯ୍ୟକ୍ରମ ଯଥା ବ୍ଲକ ସ୍ତରରେ ସୁରଭି, ବିଭିନ୍ନ ଜିଲ୍ଲାରେ କ୍ରୀଡ଼ା ପ୍ରତିଯୋଗିତା ଆଦି ପାଳିତ ହେଉଛି। ତେଣୁ ଅଷ୍ଟମ, ନବମ, ଦଶମ ଶ୍ରେଣୀର ଓଷ୍ଟା ଅର୍ଦ୍ଧବାର୍ଷିକ ପରୀକ୍ଷା, ହାଫ୍ ଇୟର୍ଲି ଏକ୍ଜାମିନେସନ୍, ଯାହାକି SA 1 2024-25, ଯାହା ଅକ୍ଟୋବର ମାସ 4 ତାରିଖ ଅନୁଷ୍ଠିତ ହେବାର ଥିଲା, ତାହାକୁ ବୋର୍ଡ଼ର ଗାଇଡ଼ଲାଇନ୍ ଅନୁଯାୟୀ ଦଶହରା ଛୁଟି ପରକୁ ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷାର ତାରିଖ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଜଣାଇ ଦିଆଯିବ। ଏଥିପାଇଁ ଆପଣମାନଙ୍କର ସକ୍ରିୟ ସହଯୋଗ କାମନା କରୁଛି। ସାଧାରଣ ସମ୍ପାଦକ, ଓଷ୍ଟା। ଏଠାରେ ଲେଖା ଅଛି ଯେ ଏଇ ସିଜିନ୍ରେ ପ୍ରତ୍ୟେକ ସ୍କୁଲରେ ବ୍ଲକ ସ୍ତରୀୟ ସୁରଭି, କ୍ଲଷ୍ଟର ସ୍ତରୀୟ ସୁରଭି ଏବଂ କ୍ରୀଡ଼ା ପ୍ରତିଯୋଗିତା ପାଳିତ ହେଉଛି, ଯାହାଦ୍ୱାରା କି ପିଲାମାନେ ପାଠ ଉପରେ ବେଶୀ ଗୁରୁତ୍ୱ ଦେଉନାହାନ୍ତି। ପାଠ ଉପରେ ବେଶୀ ଗୁରୁତ୍ୱ ନ ଦେବାରୁ ସେମାନଙ୍କର ହୁଏତ ପରୀକ୍ଷା ଖରାପ ଯାଇପାରେ। ତେଣୁ ବିଭିନ୍ନ କୋଣ ଅନୁକୋଣରୁ ଦେଖିକି ଏହି ନିଷ୍ପତ୍ତିଟି ନେଇଛନ୍ତି ଆମର ଓଷ୍ଟାର ସମ୍ପାଦକ। ତେବେ ଚାଲନ୍ତୁ, ପରୀକ୍ଷାର ଡେଟ୍ ବି ଫିକ୍ସ ହେଇସାରିଲାଣି। ପରୀକ୍ଷାର ଡେଟ୍ କେବେ ଓ କେଉଁ ତାରିଖରେ ପରୀକ୍ଷାର କେଉଁ ସବଜେକ୍ଟ ହେବ, ସେ ବିଷୟରେ ଆଲୋଚନା କରିବା। ତେବେ ଦେଖନ୍ତୁ, program for half yearly, sorry, program for SA 1 examination 2024-25, class IX and X। Date ବି ଦେଇଛି। ଫାଷ୍ଟ ସିଟିଂ 10:30ରୁ 1, class X, and second sitting 1:30ରୁ 4ଟା, class IX। ପ୍ରଥମ ପରୀକ୍ଷା ହେବ 21/10/2024, I think FL O first language Odia ତୁମର ପରୀକ୍ଷା ହେବ ଫାଷ୍ଟ। ଆଉ ନବମ ଶ୍ରେଣୀ ପିଲାମାନଙ୍କର ବି FL ହେବ। ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ 4 ତାରିଖରୁ ପରୀକ୍ଷା ଆରମ୍ଭ ହେବାର ଥିଲା, ଯେ କି 3 ଦିନ ଧରି ହେବାର ଥିଲା। ଆମର ପୂର୍ବରୁ ବି ଲାଙ୍ଗୁଏଜ୍ ଅନୁସାରେ ହେବାର ଥିଲା, କିନ୍ତୁ 4 ତାରିଖରେ ଲାଙ୍ଗୁଏଜ୍ ଅନୁସାରେ ହେବାର ନଥିଲା। କିନ୍ତୁ ଏଇ ଯେଉଁ ଡେଟ୍ଟା ଚେଞ୍ଜ କରିଦେଇଛନ୍ତି, ସେଇ ଡେଟ୍ରେ ମୋଟ ଉପରେ 8 ଦିନ କରି ପରୀକ୍ଷାଟା ହେବ, ନାଇଁ, 6 ଦିନ କରି ପରୀକ୍ଷାଟା ହେବ। ଏଇଟା କିନ୍ତୁ ଲାଙ୍ଗୁଏଜ୍ ଅନୁସାରେ ପରୀକ୍ଷାଟା ହେବ। ପୁରା ସିଷ୍ଟମ୍ ପୂର୍ବ 4 ତାରିଖର ପରୀକ୍ଷାର ସୂଚନା ଆଉ ଏଇ ଯେଉଁ ଚେଞ୍ଜ 21 ତାରିଖଠୁ ଯେଉଁ ପରୀକ୍ଷାଟା ହେବ, ହାଫ୍ ଇୟର୍ଲି ଏକ୍ଜାମିନେସନ୍, ଏଇଟାର ଡେଟ୍, ପୁରା ଡେଟ୍ ଆଉ ପରୀକ୍ଷା ସିଷ୍ଟମ୍ ପୁରା ଚେଞ୍ଜ କରିଦେଇଛନ୍ତି। ଲାଙ୍ଗୁଏଜ୍ ଅନୁସାରେ ପରୀକ୍ଷା ହେବ। ପ୍ରଥମ ପରୀକ୍ଷା ତ ଗଲା FLO, IX ପିଲାମାନଙ୍କର ବି FLO। ଦ୍ୱିତୀୟ ପରୀକ୍ଷା 22/10/2024, ଇଂଲିଶ ସେକେଣ୍ଡ ଲାଙ୍ଗୁଏଜ୍, ନବମ ଶ୍ରେଣୀ ପିଲାମାନଙ୍କର ବି ଇଂଲିଶ ସେକେଣ୍ଡ ଲାଙ୍ଗୁଏଜ୍। 23 ତାରିଖ ଯେହେତୁ, I think 23 ତାରିଖ, ତେବେ 22 ତାରିଖରେ ସେକେଣ୍ଡ ଲାଙ୍ଗୁଏଜ୍, ତେବେ 22 ତାରିଖରେ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ନବମ ଶ୍ରେଣୀ ପିଲାମାନଙ୍କର ବି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। 23 ତାରିଖଟା କ'ଣ ଛୁଟି ରଖିଛନ୍ତି ବୋଧେ, କ'ଣ ଫେଷ୍ଟିଭାଲ୍ ଅଛି, ସେଥିପାଇଁ 23 ତାରିଖ ନ ହୋଇ 24 ତାରିଖରେ ହେବ ମ୍ୟାଥମେଟିକ୍ସ, 10:30ରୁ 1:15 ପର୍ଯ୍ୟନ୍ତ ଦଶମ ଶ୍ରେଣୀ ପିଲାମାନଙ୍କର ଏବଂ ନବମ ଶ୍ରେଣୀ ପିଲାମାନଙ୍କର 1:30ରୁ 4:15 ପର୍ଯ୍ୟନ୍ତ। ଏଇଟା ଦେଖ, ଯେଉଁ ଦେଇଛି 10:30 AMରୁ 1 PM ପର୍ଯ୍ୟନ୍ତ ଦଶମ ଶ୍ରେଣୀ ପିଲାମାନଙ୍କର ଫାଷ୍ଟ ସିଟିଂ ପରୀକ୍ଷା ହେବ। ସେକେଣ୍ଡ ସିଟିଂ ନବମ ପିଲାମାନଙ୍କର 1:30ରୁ 4ଟା ଯାକେ ପରୀକ୍ଷାଟି ହେବ। 10:30ରୁ 1 ଯାକେ ପରୀକ୍ଷାଟା ସରିସାରିଲା ପରେ ତୁମର କ୍ଲାସ୍ ହେବ, ପିରିୟଡ଼ ଅନୁଯାୟୀ କ୍ଲାସ୍ ହେବ। ତେଣୁ ସମସ୍ତେ ବହିପତ୍ର, ଟିଫିନ୍ ଫିଫିନ୍ ଧରିକିନା ଯାଇଥିବ, କ୍ଲାସ୍ ହେବ, ତୁମର କ୍ଲାସ୍ କରାଯିବ। 24 ତାରିଖ ଗଲା। 25 ତାରିଖରେ ତୁମର ହେବ GSC general science, ନବମ ପିଲାମାନଙ୍କର ବି ଜେନେରାଲ୍ ସାଇନ୍ସ। 26 ତାରିଖରେ ହେବ social science, history and geography, ନବମ ପିଲାମାନଙ୍କର ବି ହେବ ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି। 27 ତାରିଖ ରବିବାର ଥିବାରୁ 28 ତାରିଖ ହେବ ଥାର୍ଡ଼ ଲାଙ୍ଗୁଏଜ୍, ନବମ ପିଲାମାନଙ୍କର ବି ହେବ ଥାର୍ଡ଼ ଲାଙ୍ଗୁଏଜ୍। ପୂର୍ବରୁ ହେଉଥିଲା ମାନେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ପରେ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ପରେ third language Sanskrit and Hindi third ଦିନରେ ହେଉଥିଲା। କିନ୍ତୁ ଏଇଟା ମାନେ ଏଇ ପରୀକ୍ଷାରେ ମ୍ୟାଥମେଟିକ୍ସ ହେବ ଥାର୍ଡ଼ ଦିନରେ। ତେଣୁ third language Hindi and Sanskrit ପୁରା ଲାଷ୍ଟ ଦିନକୁ ଘୁଞ୍ଚାଇ ଦିଆଯାଇଛି। Last date of indent receive 25/10/2024। ତେବେ ପିଲାମାନେ ଜାଣିଦେଲ ପରୀକ୍ଷାର ନୂତନ ସୂଚନା। ତେବେ ଆଜିଠୁ ବି ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କର। ପରୀକ୍ଷା ପାଇଁ ବହୁତ ଦିନ ସମୟ ବାକି ଅଛି। ତୁମେ ଚାହିଁଲେ ବି ଯାହା ରିଭିଜନ୍ କରିବା ପାଇଁ ଚାହୁଁଛ, ସେଇଟା ବି ରିଭିଜନ୍ କରିପାରିବ ପୁଣି ଥରେ। ତେବେ ଜାଣିଦେଲ, ତେବେ ଆଜିଠୁ ପ୍ରସ୍ତୁତି ଆରମ୍ଭ କର ପରୀକ୍ଷା ପାଇଁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, କମେଣ୍ଟ ଓ ସେୟାର କରିଦେବେ। ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ତୁମମାନଙ୍କୁ ପାଖକୁ ପହଞ୍ଚି ପାରିବ। Thank you.